ଗଞ୍ଜାମ ଜିଲ୍ଲା ତାରାସୀଙ୍ଗୀ ଥାନା ଅଧୀନ ତିରିଗୋଛା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରେ କେହି ନଥିବା ବେଳେ ଜଣେ ଯୁକ୍ତ ୨ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ତିରିଗୋଛା ଗାଁର ଦିବାକର ବାରିକଙ୍କ ପରିବାରର ସମସ୍ତେ ଚାଷ କାମ ପାଇଁ ବିଲରେ ଥିବାବେଳେ ଘରେ ଏକା ତାଙ୍କ ଝିଅ ଉଷା ରହୁଥିଲେ। ହେଲେ କୌଣସି କାରଣରୁ ସେ ଅଚେତ ଅବସ୍ଥାରେ ଘରେ ପଡ଼ିଥିଲେ। ପରିବାର ଲୋକେ ଆସି ଦେଖିଲା ବେଳକୁ ଝିଅ ଅଚେତ ଅବସ୍ଥାରେ ପଡ଼ିଛି। ଏହାପରେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗନ୍ନାଥ ପ୍ରସାଦ କଲେଜରେ ଯୁକ୍ତ ୨ ପ୍ରଥମ ବର୍ଷରେ ଅଧ୍ୟୟନ କରୁଥିବା ଉଷା ପ୍ରତିଦିନ କଲେଜ ଯିବା ଆସିବା କରୁଥିଲେ। ତେବେ ପରିବାର ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଅସ୍ପଷ୍ଟ ରହିଛି।